ଓଡ଼ିଶାରେ ଆଜି 1215 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 753 ଜଣ କ୍ୱାରେଣ୍ଟିନ୍ରୁ, 462 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ 332, ଖୋର୍ଦ୍ଧା ଜିଲ୍ଲାରୁ 312, ଗଜପତିରୁ 89, କେନ୍ଦୁଝରରୁ 77, କୋରାପୁଟରୁ 73, କଟକରୁ 60, ଜଗତସିଂହପୁରରୁ 47, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, କନ୍ଧମାଳ, କେନ୍ଦ୍ରାପଡ଼ା ଓ ମାଲକାନଗିରିରୁ 14 ଜଣ ଲେଖାଏଁ, ପୁରୀରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,107ରେ ପହଞ୍ଚିଛି। ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 10,545ରେ ବର୍ତ୍ତମାନ ପହଞ୍ଚି ସାରିଛି। ଓଡ଼ିଶାରେ ଆଜି 1215 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 753 ଜଣ କ୍ୱାରେଣ୍ଟିନ୍ରୁ ଚିହ୍ନଟ ହୋଇଥିବା ବେଳେ 462 ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ି ଚାଲିଛି। ଗଞ୍ଜାମ ଜିଲ୍ଲାରୁ 332 ଜଣ ସଂକ୍ରମିତ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 312, ଗଜପତିରୁ 89, କେନ୍ଦୁଝରରୁ 77, କୋରାପୁଟରୁ 73, କଟକରୁ 60, ଜଗତସିଂହପୁରରୁ 47, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରିରୁ 14 ଜଣ ଲେଖାଏଁ, ପୁରୀରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,107ରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 10,545 ରହିଛି। ପ୍ରଫେସର ଡାକ୍ତର ବସନ୍ତ ପତି ରହିଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ଆଜି ବି ହଜାରେ ପାର, 1215।
ଆମର ବର୍ତ୍ତମାନ ଯାହା ସ୍ଥିତି ଅଛି ଏବଂ ଯେତିକି ଅଧିକା ସଂଖ୍ୟକ ଟେଷ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରୁଛେ, ଯେତିକି ଆମେ ଅଧିକା ଟେଷ୍ଟ କରିବା, ଆମ ପାଖରେ କୋଭିଡ ପଜିଟିଭ ସଂଖ୍ୟା ଆମେ ସେତିକି ଅଧିକା ଜାଣିପାରିବା। ଏ ସବୁ ସଂଖ୍ୟା ଆମେ ଆଗରୁ କମ ଜାଣୁଥିଲେ, କାରଣ ଆମେ ସେ ସମୟରେ ପରୀକ୍ଷା ହିଁ କମ କରୁଥିଲେ। ଏବେ ରୋଗର ବା ମହାମାରୀର ଯୋଉ ପରିସ୍ଥିତି ଅଛି, ଲକ୍ଷଣ ବିହୀନଙ୍କ ସଂଖ୍ୟା ଯେହେତୁ ଅଧିକା ଏବଂ ବା କମ ଲକ୍ଷଣ ଯୁକ୍ତ ଲୋକଙ୍କ ସଂଖ୍ୟା ଅଧିକା, ଏବେ ସେମାନେ ଆମର ଯେହେତୁ ପରୀକ୍ଷା ଅଧିକା ସଂଖ୍ୟକ କରାହଉଛି, ସେମାନେ କନସିୟସ ହେଲେଣି, ସେମାନେ ଆଗେଇ ଆସୁଛନ୍ତି, ଆଉ ଭୟ ନାହିଁ ଯେ ଆମେ ଟେଷ୍ଟ କରିନବା, ଜାଣିମା। କାରଣ ଯେତିକି ସଚେତନ କରାଯାଉଛି, ଯିଏ ଥରେ ପଜିଟିଭ ହେଲା ଅନ୍ୟମାନଙ୍କୁ ଅଧିକ ସଂକ୍ରମଣ ନ କରାଇ ନିଜେ କିପରି ହୋମ କ୍ୱାରେଣ୍ଟାଇନ ବା ହସ୍ପିଟାଲରେ ରହିବ, ସେ ବ୍ୟବସ୍ଥା ପାଇଁ ଲୋକଙ୍କର ଯେତେବେଳେ ବିଶ୍ୱାସ ଆସିଗଲାଣି, ଅଧିକରୁ ଅଧିକ ସଂଖ୍ୟକ ସାମାନ୍ୟତମ ଲକ୍ଷଣ ଦେଖାଗଲେ ଲୋକ ଆସିବାରୁ ଏବଂ ଆମେ ଟେଷ୍ଟ କରୁଥିବାରୁ ଏ ସଂଖ୍ୟା ଅଧିକା ଜଣାପଡୁଛି।
ଓକେ ସାର୍, ଏ ସଂଖ୍ୟାକୁ ଦେଖିକି ଭୟଭୀତ ହେବାର ଆବଶ୍ୟକତା ରହିଛି କି?
ଶୁଣନ୍ତୁ, ଯେତିକି ସଂଖ୍ୟା ଆମର ଦେଶ ଯେତିକି ଜନବହୁଳ ଏବଂ ଜନତାଙ୍କ ଭିତରେ ଯଦି କୌଣସି ବି ଜିନିଷ ଜନତା ଆଧାରିତ କଥା ପଡିବ, ସଂଖ୍ୟା ନିଶ୍ଚୟ ଅଧିକା ହବ। ଏବଂ ଏ ରୋଗ ଯେତେବେଳେ ଆମର ସମାଜରେ ଅଧିକା ସଂକ୍ରମଣ କରିସାରିଲାଣି, ଆମେ ଯେତେ ଅଧିକା ଟେଷ୍ଟ କରିବା ସେତେ ଅଧିକା ସଂଖ୍ୟକ ରୋଗୀ ଆମ ହାତକୁ ଆସିବେ। ଏବଂ ଯଦି ସେତିକି ସଂଖ୍ୟକ ରୋଗୀ ଆମେ ଜାଣୁଛେ, ତାଙ୍କ ଭିତରୁ ଆମେ ପୁଣି ଦେଖିବା ଯେ କାହାକୁ ଡାକ୍ତରଖାନାରେ ରଖିବା, କାହାକୁ କୋଭିଡ କେୟାର ସେଣ୍ଟରରେ ରଖିବା ଏବଂ କାହାକୁ ହୋମ କ୍ୱାରେଣ୍ଟାଇନ ବା ନିଜ ଘରେ ରଖିବା ପାଇଁ ଯାହାର ବ୍ୟବସ୍ଥା ଅଛି, ତାକୁ ସେତିକି ସଚେତନ କରେଇକି ତା ପରିବାରକୁ ସଚେତନ କରେଇ ଯେମିତି ତା ପରିବାରକୁ ଅଧିକ ଲୋକଙ୍କୁ ସଂକ୍ରମଣ ନ ହବ ସେ ବ୍ୟବସ୍ଥା ଯଦି କରିପାରିବା, ତାହେଲେ ଏ ରୋଗକୁ ଆମେ ପାରିବା। ନହେଲେ ଯଦି ସମସ୍ତେ କହିବା ଆମେ କୋଭିଡ ହସ୍ପିଟାଲରେ ରହିବୁ, ଆମର ସେତିକି ସଂଖ୍ୟକ ଏବେ ବି ଆମେ ପ୍ରସ୍ତୁତ ନାହିଁ ଡାକ୍ତରଖାନାରେ ସେତିକି ସଂଖ୍ୟକ ଖଟିଆ ଥାଇକିରି। ତେଣୁ ଆମେ ଯେତେ ଅଧିକା ଏବେ ବି ସଚେତନତା ଏବଂ ସାମାଜିକ ସହଭାଗିତା ଯେତିକି ରହିବ, ରୋଗକୁ ଆମେ ଜିତିବାର ସମ୍ଭାବନା ସେତିକି ଅଧିକା ଦେଖାଯିବ। ଅନ୍ୟ ଡାକ୍ତରଖାନା କର୍ମଚାରୀ ବା ସରକାରଙ୍କ ଉପରେ ସମସ୍ତ କଥା ଲଦି ଦେଇ ସମାଜ ଯଦି ସହଭାଗିତା ନ ଦେଖେଇବ, ତାହେଲେ ଏଭଳିଆ ରୋଗକୁ ଜିତିବା ବହୁତ କଷ୍ଟ ହବ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ପ୍ରଫେସର ଡାକ୍ତର ବସନ୍ତ ପତି ଥିଲେ ଆମ ସହିତ ଏବଂ ସେ ଯେଭଳି ଭାବେ କହୁଥିଲେ, ଏତେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ୁଛି ଓଡ଼ିଶାରେ।
ଇଏ ସଂଖ୍ୟା ପ୍ରତିଦିନ ବର୍ତ୍ତମାନ କିଛି ଦିନ ଧରି 1000 ପାର କରୁଛି। ଆଜି ମଧ୍ୟ 1215 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 753 ଜଣ କ୍ୱାରେଣ୍ଟିନ୍ରୁ, 462 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ 332 ଜଣ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ମଧ୍ୟ 300 ପାର ସଂଖ୍ୟା ରହିଛି। 312 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଗଜପତିରୁ 89, କେନ୍ଦୁଝରରୁ 77, କୋରାପୁଟରୁ 73, କଟକରୁ 60, ଜଗତସିଂହପୁରରୁ 47, ରାୟଗଡ଼ାରୁ 24, ମୟୂରଭଞ୍ଜରୁ 22, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରିରୁ 14 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପୁରୀରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 28,107ରେ ପହଞ୍ଚିଛି ଏବଂ ଏହା ସହିତ ଏହି ଖବର ମଧ୍ୟ ରହିଛି ଯେ ଆଜି ଆଉ 7 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଆଉ 7 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି ଏବଂ ଏ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 154ରେ ବର୍ତ୍ତମାନ ପହଞ୍ଚି ସାରିଛି। ଓଡ଼ିଶାରେ ଆଜି ଆଉ 7 ଜଣ ମୃତ୍ୟୁବରଣ କରିଛନ୍ତି। ଏ 7 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ଜଣେ, କଟକରୁ ଜଣେ, ଗଞ୍ଜାମ ଜିଲ୍ଲାରୁ 3 ଜଣ ଏବଂ ରାୟଗଡ଼ାରୁ 2 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି।